ଏସିଆ କପ୍ ଟ୍ରଫିକୁ ତାଲା ପକାଇ ଦେଇଛନ୍ତି ନକଭି। ଜି ହଁ ଦର୍ଶକ ବନ୍ଧୁ, ଦୁବାଇର ଏସିଆ କ୍ରିକେଟ ପରିଷଦ ଏସିସି ମୁଖ୍ୟାଳୟରେ ଏସିଆ କପ୍ ଟ୍ରଫିକୁ ତାଲା ପକାଇ ରଖାଯାଇଛି। ଏସିସି ମୁଖ୍ୟ ମହସିନ ନକଭି ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ଅନୁମୋଦନ ବିନା ଟ୍ରଫିକୁ କେହି ଘୁଞ୍ଚାଇ ମଧ୍ୟ ପାରିବେ ନାହିଁ, ଭାରତକୁ ହସ୍ତାନ୍ତର କରିବା ତ ଦୂରର କଥା। ସୂଚନା ଅନୁସାରେ ନକଭି ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ରଫିକୁ ତାଙ୍କ ବିନା ଅନୁମତିରେ କାହାକୁ ଦିଆଯିବ ନାହିଁ। କେବଳ ସେ ବ୍ୟକ୍ତିଗତ ରୂପରେ ବିସିସିଆଇ ବା ଭାରତୀୟ ଦଳକୁ ହସ୍ତାନ୍ତର କରିବେ। ସୂଚନାଯୋଗ୍ୟ ଯେ ଭାରତ ସେପ୍ଟେମ୍ବର 28 ତାରିଖରେ ଦୁବାଇରେ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଥିଲା। ଏସିଆ କପ୍ ଜିତିବା ପରେ ଭାରତୀୟ ଦଳ ନକଭିଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ତାପରେ ନକଭି ଏହାକୁ ନିଜ ସହିତ ନେଇ ପଳାଇଥିଲେ ଏବଂ ସେବେଠାରୁ ହିଁ ଏହି ଏସିସି କାର୍ଯ୍ୟାଳୟରେ ଅଛି। ଏହାକୁ ନେଇ ବିସିସିଆଇ ଓ ପିସିବି ମଧ୍ୟରେ ବିବାଦ ବଢ଼ି ଚାଲିଛି। ନକଭିଙ୍କ ଆଭିମୁଖ୍ୟ ପରେ ବିସିସିଆଇ ପରବର୍ତ୍ତୀ କାର୍ଯ୍ୟପଦ୍ଧତି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସୂଚନା ଅନୁସାରେ ଆସନ୍ତା ମାସରେ ଆଇସିସି ବୈଠକ ଏବଂ ପ୍ରସଙ୍ଗରେ ଉଠାଇବାକୁ ନିଷ୍ପତ୍ତି ନେଇଛି। ନକଭିଙ୍କୁ ନିନ୍ଦା କରିବା ଏବଂ ତାଙ୍କୁ ଆଇସିସି ନିର୍ଦ୍ଦେଶକ ପଦରୁ ବହିଷ୍କାର କରିବା ପାଇଁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କଳ୍ପନା ଜଳ୍ପନା ଜାରି ରହିଛି। ଜି ଦର୍ଶକ ବନ୍ଧୁ, ଏସିଆ କପ୍ 2025 ତ ବିବାଦରେ ଆରମ୍ଭ ହୋଇଥିଲା, ବିବାଦରେ ମଧ୍ୟ ଶେଷ ହୋଇଛି। ଏସିଆ କପ୍ ଯିଏକି ଅନୁଷ୍ଠାନ, ଯିଏକି ମାନେ ହୋଷ୍ଟ ଭାବେ ଭାରତ ଥିଲା, କିନ୍ତୁ ପାକିସ୍ତାନ ଭାରତକୁ ମାନେ ପାକିସ୍ତାନ ଟିମ୍କୁ ଭାରତ ଅଣାଯିବ ନାହିଁ, ଭାରତ ସରକାରଙ୍କର ଆଭିମୁଖ୍ୟ କିଛି ଅଲଗା ଥିଲା। ସେଥିପାଇଁ ଏସିଆ କପ୍କୁ ଦୁବାଇରେ ସିଫ୍ଟ କରାଗଲା ବା ଦୁବାଇରେ ଅନୁଷ୍ଠିତ କରାଗଲା, ଯାହାଫଳରେ ଭାରତ ଦମଦାର ଐତିହାସିକ ବିଜୟ କଲା ଆଉ ପାକିସ୍ତାନକୁ ଏସିଆ କପ୍ରେ ତିନି ତିନି ଥର ପରାସ୍ତ କରି ଧୂଳି ଚଟାଇଥିଲା ଭାରତୀୟ ଟିମ୍। ଫାଇନାଲରେ ମଧ୍ୟ ଭାରତୀୟ ଟିମ୍ ପାକିସ୍ତାନକୁ ଧୂଳି ଚଟାଇଥିଲା। ଆଉ ଏହି ମ୍ୟାଚ୍ରେ ବହୁତ ଡ୍ରାମା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ମ୍ୟାଚ୍ରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କ ସହ ହାତ ମିଳାଇ ନଥିଲେ। ଏମିତି ବି ମ୍ୟାଚ୍ ଜିତିବା ପରେ ମଧ୍ୟ ଲାଷ୍ଟରେ ମଧ୍ୟ ତାଙ୍କ ଖେଳାଳି ସହ ହାତ ମିଳାଇ ନଥିଲେ ଆଉ ଡ୍ରେସିଂ ରୁମ୍ରେ ପଶି ଡୋର୍ ବନ୍ଦ କରିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ସମସ୍ତ ଏହି କଣ୍ଟ୍ରୋଭର୍ସି ଭିତରେ ଫାଇନାଲ ମ୍ୟାଚ୍ ଯେତେବେଳେ ପ୍ରେଜେଣ୍ଟ ସେରେମନି ଦିଆଗଲା, ସେତେବେଳେ ମଧ୍ୟ ଭାରତୀୟ ଟିମ୍ ଆଗରୁ ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ସେ ନକଭି ଠାରୁ ଟ୍ରଫି ଗ୍ରହଣ କରିବେ ନାହିଁ। ତ ନକଭି ଚାହିଁଥିଲେ ମଧ୍ୟ ଅନ୍ୟ କୌଣସି ସେଠି ଆଇସିସିର ମେମ୍ବର ମଧ୍ୟ ଥିଲେ, ଅଲଗା ଏସିସିର ମହାନ ବ୍ୟକ୍ତିମାନେ ମଧ୍ୟ ସେଠି ଆଦେଶ ଥିଲେ। ଯଦି ଭାରତୀୟ ଟିମ୍ ନକଭିଙ୍କୁ ଟ୍ରଫି ନ ନେଉଛି, ତ ସେ ଚାହିଁଥିଲେ ଅନ୍ୟ କାହା ହାତରେ ବି, ଆଇସିସିର ଜଣେ ଅଧ୍ୟକ୍ଷ ଥିଲେ, ତାଙ୍କ ହାତରେ ବି ଟ୍ରଫି ଦେଇପାରିଥାନ୍ତେ। କିନ୍ତୁ ସେ ତାଙ୍କ ଜିଦ୍ରେ ଅଟଳ ରହିଲେ। ଯେମିତି ଭାରତୀୟ ଖେଳାଳି ଜିଦ୍ରେ ଅଟଳ ରହିଲେ, ସେମିତି ପାକିସ୍ତାନ ସେ ତାଙ୍କର ମାନେ ସେ ଜଣେ ପାକିସ୍ତାନର ପିସିବିର ମୁଖ୍ୟ ଅଛନ୍ତି ଆଉ ଏସିସିର ମଧ୍ୟ ମୁଖ୍ୟ ଅଛନ୍ତି ମହସିନ ନକଭି। ତ ସିଏ ମଧ୍ୟ ତାଙ୍କୁ ବହୁତ ଅପମାନ ଲାଗିଥିଲା, ସେଥିପାଇଁ ସେ ଟ୍ରଫିକୁ ନିଜ ସାଥିରେ ନେଇ ପଳାଇଥିଲେ, ଯାହା ବହୁତ କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା। କିନ୍ତୁ ଏବେ ମଧ୍ୟ ଉଭୟ ମଧ୍ୟ ବିସିସିଆଇ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏମିତି କୁହାଯାଉଛି। ଆଇସିସି ମିଟିଂ ବହୁତ ଶୀଘ୍ର ହେବାକୁ ଯାଉଛି, ତ ନକଭି ଉପରେ ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏମିତି କଳ୍ପନା ଜଳ୍ପନା ଜାରି ରହିଛି। ତ ଏପର୍ଯ୍ୟନ୍ତ ବର୍ତ୍ତମାନ ବଡ଼ ଖବର ଇଏ ଥିଲା କି ଏସିସି ଯେଉଁ ଟ୍ରଫିଟିକୁ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଟ୍ରଫିକୁ ଏସିସି ଯେଉଁ ଆମର ମିଟିଂ ତାଙ୍କ ଦୁବାଇରେ ତାଙ୍କୁ ବର୍ତ୍ତମାନ ତାକୁ ତାଲା ପକାଇ ହିଁ ରଖାଯାଇଛି। ଆଉ ନକଭି କହିଛନ୍ତି ଯେ ମୋ ବିନା ଅନୁମତିରେ ଏହାକୁ କାହାକୁ ହସ୍ତାନ୍ତର କରାଯିବ ନାହିଁ। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଏସିଆ କପ୍ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।